କରୋନା ଏବଂ ମଙ୍କି ଫକ୍ସ ପରେ ଏବେ ଟମାଟୋ ଫ୍ଲୁ ସାରା ଦେଶରେ କାୟା ବିସ୍ତାର କରିବାରେ ଲାଗିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ମଧ୍ୟ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ କେରଳରେ 82ଟି ଟମାଟୋ ଫ୍ଲୁର କେସ୍ ସାମ୍ନାକୁ ଆସିଛି। ଏଥିସହିତ ଓଡ଼ିଶାରେ 26 ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ସବୁ ପିଲାଙ୍କ ବୟସ 9 ବର୍ଷରୁ କମ୍। ଟମାଟୋ ଫ୍ଲୁ ଏକ ପ୍ରକାର ହାତ, ପାଦ ଓ ପାଟି ଦ୍ୱାରା ବ୍ୟାପୁଥିବା ରୋଗ ଭାବରେ ବିବେଚନା କରାଯାଏ। ତେବେ ଏହି ଜ୍ୱରର ନାମ ଟମାଟୋ ଫ୍ଲୁ ହେବାର କାରଣ ହେଉଛି, ଏହି ରୋଗରେ ରୋଗୀର ଶରୀରରେ ଟମାଟୋ ଆକୃତିର ରଙ୍ଗୀନ ଫୁଲା ଦେଖାଯାଇଥାଏ। ଏହି ଜ୍ୱର ଏଣ୍ଟେରୋ ଭାଇରସ ଦ୍ୱାରା ହୋଇଥାଏ। ତେବେ କେତେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଟମାଟୋ ଜ୍ୱର ମଧ୍ୟ ଚିକନଗୁନିଆ ଏବଂ ଡେଙ୍ଗୁ ଜ୍ୱରର ପ୍ରଭାବ ପରେ ହୋଇପାରେ। ଲାନ୍ସେଟ୍ ରିପୋର୍ଟ ଅନୁଯାୟୀ ଟମାଟୋ ଫ୍ଲୁରେ ଶରୀର ଉପରେ ଥିବା ଫୁଲା ମଙ୍କି ଫକ୍ସ ପିମ୍ପଲ ପରି ଦେଖାଯାଇଥାଏ। ଏହା ବ୍ୟତୀତ ଏହି ଜ୍ୱର ଶୀଘ୍ର ସେହି ପିଲାମାନଙ୍କୁ ଧରିଥାଏ ଯାହାର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ। ଟମାଟୋ ଜ୍ୱରର ଲକ୍ଷଣ ମଧ୍ୟରେ ଉଚ୍ଚ ଜ୍ୱର, ମାଂସପେଶୀରେ ଯନ୍ତ୍ରଣା, ଥକାପଣ, ଗଣ୍ଠି ଯନ୍ତ୍ରଣା, ବାନ୍ତି, ଡିହାଇଡ୍ରେସନ ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ ବର୍ତ୍ତମାନ ଏହା କେବଳ ପିଲାମାନଙ୍କଠାରେ ଅଧିକ ବ୍ୟାପୁଛି। ଏହାର ଅନେକ କାରଣ ଥାଇପାରେ, ଯେପରିକି ମଇଳା ସ୍ଥାନରେ ରହିବା ଏବଂ ମଇଳା ଜିନିଷ ଛୁଇଁବା। ପିଲାମାନେ ଖେଳନା, ଖାଦ୍ୟ ଏବଂ ପୋଷାକଠାରୁ ଆରମ୍ଭ କରି ଅନେକ ଜିନିଷ ବାଣ୍ଟିଥାନ୍ତି, ଯାହା ସଂକ୍ରମଣ ବିସ୍ତାର ହେବାର ଆଶଙ୍କା ବଢ଼ାଇଥାଏ। ତେବେ ଦେଶ ତଥା ଦେଶ ବାହାରେ ଖୁବ୍ ଜୋରରେ ମାଡ଼ି ଚାଲିଥିବା ଏହି ରୋଗରୁ ରକ୍ଷା ପାଇବା ପାଇଁ ସଫାସୁତୁରା ସ୍ଥାନରେ ରହିବା ସହିତ ନିଜକୁ ସଂକ୍ରମିତ ପିଲାଙ୍କଠାରୁ ଦୂରରେ ରଖିବା ନିହାତି ଆବଶ୍ୟକ। ଯେହେତୁ ଏହି ରୋଗ 9 ବର୍ଷରୁ କମ୍ ବୟସର ପିଲାଙ୍କୁ ବେଶୀ ବ୍ୟାପୁଛି, ତେଣୁ ଅଭିଭାବକମାନେ ଏଥିପ୍ରତି ବିଶେଷ ସଜାଗ ରହିବା ସହିତ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।